ପ୍ରଯୋଜକ ଖୋଲିଲେ ଗୁମର। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ହେଉଛି ପୁଷ୍ପା-2 ଦ ରୁଲ୍। ଅନେକ ଦିନରୁ ଦର୍ଶକେ ଏହାର ରିଲିଜକୁ ଅପେକ୍ଷା କରିଥିଲେ ସୁଦ୍ଧା କୌଣସି ନା କୌଣସି କାରଣରୁ ଏହାର ଡେଟ୍‌ରେ ପରିବର୍ତ୍ତନ କରାଯାଇଛି। ଇତିମଧ୍ୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି। ଖବର ଅନୁସାରେ ଫିଲ୍ମ ସେଟ୍‌ରେ ଅଲ୍ଲୁ ଓ ନିର୍ଦ୍ଦେଶକ ସୁକୁମାରଙ୍କ ମଧ୍ୟରେ ଝଗଡା ହୋଇଛି। ଏହାପରେ ଅଲ୍ଲୁ ତାଙ୍କ ଚୁଟି କାଟି ଛୁଟିରେ ଚାଲିଯାଇଛନ୍ତି। ସୁକୁମାର ମଧ୍ୟ ଅଲ୍ଲୁଙ୍କ ଉପରେ ରାଗି ଫିଲ୍ମ ଛାଡ଼ି ଅଧାରୁ ଛୁଟିରେ ଚାଲିଯାଇଛନ୍ତି। ଏହି କାରଣରୁ ଫିଲ୍ମଟି ମଝିରେ ଫସିଯାଇଛି। ଇତିମଧ୍ୟରେ ଫିଲ୍ମର ପ୍ରଯୋଜକ ବନି ବାସୁ ଏହାକୁ ଗୁଜବ ବୋଲି କହିଛନ୍ତି। ସେ କହିଛନ୍ତି, ଏଭଳି କଥା ଶୁଣି ମୋତେ ହସ ଲାଗୁଛି। ଲୋକଙ୍କ ମନକୁ ଯାହା ଆସୁଛି ସେମାନେ ତାହା ଲେଖୁଛନ୍ତି। ଫିଲ୍ମର କିଛି ସିନ୍ ଏଯାବତ୍ ସୁଟିଂ ହୋଇନାହିଁ। ଫହାଦ ଫାସିଲଙ୍କର କିଛିଟା ସିନ୍ ବାକି ଅଛି। ଅଲ୍ଲୁଙ୍କର ଆଉ ମାତ୍ର 15 ଦିନର କାମ ବାକି ଅଛି। ଏଥିରେ ଫିଲ୍ମର ଏକ ଗୀତ ଓ କ୍ଲାଇମାକ୍ସ ସିନ୍ ରହିଛି। ଫହାଦ ଡେଟ୍ ଦେଲେ ତାଙ୍କର ସୁଟିଂ ସରିବ। ତେଣୁ ନିର୍ଦ୍ଦେଶକ ସୁକୁମାର ପ୍ରଥମେ ଏଡିଟିଂ ସାରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଆଉ କିଛି ଅଧିକ ସୁଟ୍ କରିବାକୁ ପଡ଼ିବ କି ନାହିଁ ସେ ଜାଣିପାରିବେ। ଏଠାରେ ପ୍ରକାଶ ଅଛି କି ପୁଷ୍ପା-2 ଅଗଷ୍ଟ 15, 2024ରେ ରିଲିଜ୍ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଏହା ଡିସେମ୍ବର 6ରେ ରିଲିଜ୍ ହେବ। ତେବେ ନିର୍ଦ୍ଦିଷ୍ଟ ଅବଧିରେ ଫିଲ୍ମର ସୁଟିଂ ପୂରା ହୋଇ ନପାରିବାରୁ ଫିଲ୍ମ ଏଡିଟର ଅଧାରୁ ସୁଟିଂ ଛାଡ଼ି ଦେଇଥିଲେ। ଏହା ବାଦ୍ ସୁକୁମାର ଫିଲ୍ମର କିଛି ସିନ୍‌ରେ ଖୁସି ନଥିଲେ। ସେ ଏହାକୁ ରିସୁଟ୍ କରିବାରୁ ଫିଲ୍ମ ରିଲିଜରେ ବିଳମ୍ବ ହେଉଥିବା କୁହାଯାଉଛି। Bureau report, Mandira TV.